କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା। ଆଜିର ବିଷୟ ଯେଉଁ ଆମେ ଦେଖିବା, ତାର ଏଇଭଳି ଭାବରେ ମୁଁ ହେଡିଂ ଦେଇଛି, କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ସର୍ବଦା। ସର୍ବଦା ଅର୍ଥ ସବୁବେଳେ, ଥକି ନ ପଡ଼ି। କ୍ଳାନ୍ତ ଅର୍ଥ ଥକି ନ ଯାଇ ଆମେ ପ୍ରାର୍ଥନା କରିବା। କି ପ୍ରକାର ଆମେ ସେଇ ବିଷୟରେ ଦେଖିବା। ଆଜି ଗୋଟେ ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ବାକ୍ୟ ମାଧ୍ୟମରେ କି ପ୍ରକାର କହୁଛନ୍ତି, ଆମେ ସେଇ ବିଷୟରେ ଦିଟା ଦୃଷ୍ଟାନ୍ତ, ଦିଟା ଉଦାହରଣ ମାଧ୍ୟମରେ ଆମେ ଆଜି ଦେଖିବା। ଗୋଟେ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ଆଉ ସେ କ'ଣ କରୁଥିଲେ, ତାଙ୍କର କ୍ୟାରେକ୍ଟର କ'ଣ ଥିଲା, ତାଙ୍କ ଚରିତ୍ର କ'ଣ ଥିଲା, ସେ ବିଷୟରେ ଦେଖିବା। ସେ କ'ଣ ଦୁଇଟି ବିଷୟ କରୁଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମଣିଷକୁ ମାନୁନଥିଲେ। ଯେହେତୁ ସେ ଜଣେ ବିଚାରକର୍ତ୍ତା ଥିଲେ, ବିଚାରକର୍ତ୍ତା ଅର୍ଥ ଯେ ବିଚାର କରନ୍ତି, ସବୁ ବିଷୟର ବିଚାର କରେ। ଯେ ପ୍ରକାର ଆମର କୋର୍ଟରେ ଯେ ପ୍ରକାର ବିଚାରକର୍ତ୍ତା, ଜଜ୍ ଯାହାକୁ ଆମକୁ କୁହାଯାଏ, ଆଉ ଗାଁର ମୁଖିଆ, ଗାଁରେ ଯିଏ ବିଚାର କରନ୍ତି ତାକୁ କ'ଣ କୁହାଯାଏ? ମୁଖିଆକୁ, ଗ୍ରାମର ମୁଖ୍ୟକୁ ସରପଞ୍ଚ କୁହାଯାଏ। ସେଇ ସମସ୍ତେ ତା ପାଖକୁ ଯାଇକି ଗାଁରେ ଯାହା ନିଜର ଯାହା ଅସୁବିଧା ହୁଏ ତା ପାଖକୁ ନିଅନ୍ତି। ଏଇଭଳି ଭାବରେ ସେମିତି ଜଣେ ନଗରରେ ମଧ୍ୟ ବିଚାରକର୍ତ୍ତା ଥିଲେ। କିନ୍ତୁ ତାଙ୍କର ସିଏ କ'ଣ କରୁଥିଲେ? ସେ ଈଶ୍ୱରଙ୍କୁ ଭୟ କରୁନଥିଲେ, କୌଣସି ଈଶ୍ୱର ବିଷୟରେ କିଏ ସେ ମାନୁନଥିଲେ। ଆଉ କ'ଣ କରୁଥିଲେ? ମଣିଷକୁ ବି ସେ ମାନୁନଥିଲେ। ଆଉ ସେ ନଗରରେ ଗୋଟେ ବିଧବା ସ୍ତ୍ରୀ ଲୋକ ଥିଲା। ଆଉ ସେ ବିଧବା ସ୍ତ୍ରୀ ଲୋକର ଅସୁବିଧା ହଉଥିଲା। କ'ଣ ପାଇଁ ନା ତାକୁ ସେ ଆସିକି କ'ଣ କହୁଥିଲା ସେ ବିଚାରକର୍ତ୍ତାଙ୍କ ପାଖରେ? ସେ ବାର ବାର ଯାଇକି ତାକୁ, 3 ପଦ ଯଦି ଦେଖିବା, ସେଠି ଲେଖା ହଉଛି, ସେ ଥରକୁ ଥର ସେ ବିଚାରକର୍ତ୍ତାଙ୍କ ନିକଟକୁ ଯାଇ କହୁଥିଲା, ମୋ ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ଅର୍ଥାତ୍ ତାର ହୁଏତ ତା ସାଙ୍ଗରେ ଝଗଡ଼ା ହଉଥିଲେ। ବିବାଦ ଅର୍ଥ ସେ ତା ସହିତ ସବୁବେଳେ ତକରାର କରୁଥିଲା, ସବୁବେଳେ ଝଗଡ଼ା କରୁଥିଲା ଆଉ ତର୍କ ବିତର୍କ କରୁଥିଲା। ଆଉ ସେ କହୁଛନ୍ତି ବିବାଦୀର ଅନ୍ୟାୟର ପ୍ରତି, ଅର୍ଥାତ୍ ତା ଅପରପକ୍ଷ ଲୋକଟି ତା ପ୍ରତି ଅନ୍ୟାୟ କରୁଥିଲା। ଯୋଉଟା ସେ ଯେହେତୁ ସେ ବିଧବା ସ୍ତ୍ରୀ ଲୋକ ଥିଲା, ତେଣୁ କରିକି ନିଶ୍ଚିତ ଭାବରେ ମୁଁ ଏଠି ଭାବୁଛି ତାର ଜମି ଉପରେ କି କୌଣସି ତାର ଜାଗା ଉପରେ ସେ ନିଶ୍ଚିତ ଭାବରେ ଅସୁବିଧା କରୁଛି। ସେଥିପାଇଁ ସେ କହୁଛନ୍ତି, ମୋର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ସେ ଯେହେତୁ ବିଚାରକର୍ତ୍ତା ଥିଲା, ତ ତାର ନିଜର ଅସୁବିଧାକୁ ଯାଇକି ସେ ଯେତେବେଳେ କହୁଛି, ସେ ଥରେ ନୁହଁ, ଦିଥର ନୁହଁ, ବାର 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 ଯେତେବେଳେ କହୁଛି, ସେତେବେଳେ କ'ଣ ହଉଛି ନା, ଏ ଲୋକ ଯେହେତୁ ମଣିଷ ମାନୁନଥିଲା, କିଛି ଶୁଣୁନଥିଲା, କିନ୍ତୁ ଏ ଯେତେବେଳେ ବାର ବାର କହିବା ପରେ ସେ ବିରକ୍ତ ହେଇଯାଉଛି। ଆଉ ସେ କହୁଛି କ'ଣ ନା, ମୁଁ କେତେ ପର୍ଯ୍ୟନ୍ତ ଆଉ ଏମିତି ନ ଶୁଣିବି? ଆଉ ମନେ ମନେ କହୁଛି, ମୁଁ ସିନା ଈଶ୍ୱରଙ୍କୁ ମାନେନି କି ମଣିଷକୁ ମୁଁ ମାନେନି, କିନ୍ତୁ ଏଇ ସ୍ତ୍ରୀ ଲୋକଟି ବାର ବାର ଆସିକି ମତେ କ'ଣ କରୁଛି? ସେ ହଇରାଣ କରୁଛି ମତେ, ବାର ବାର ଆସିକି କହୁଛି। ଯଦି ମୁଁ ଏହାର ଯଥାଶୀଘ୍ର ବ୍ୟବସ୍ଥା ନ କରେ, ତେବେ ନିଶ୍ଚିତ ଭାବରେ ମୁଁ ଆହୁରି ବିରକ୍ତ ହେବି। ସେ ଆହୁରି ଆସିକି କହିବ, ମୁଁ ତାକୁ ଯେତେ ମନା କଲେ ବି ସେ ମୋ କଥା ଶୁଣିବ ନାହିଁ, କାରଣ ତାର ଅସୁବିଧା ହେଇଛି। ଯାହାର ଅସୁବିଧା ହେଇଥାଏ ସେ କ'ଣ କରେ? ବାରମ୍ବାର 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 ସେଇ ବିଷୟକୁ କି ପ୍ରକାର ଭାବରେ ଠିକ କରିବାକୁ ହବ, ସେ ବିଷୟ ସେ ଚିନ୍ତା କରେ। ଯାହାର କୌଣସି କ୍ଷତି ହେଇଥାଏ, ସେ ତାକୁ କ'ଣ କରିବ? ସେ କ୍ଷତିଟାକୁ ଯେ ପ୍ରକାର ତାର ଲାଭରେ ପରିଣତ ହେବ, ସେଥିପାଇଁ ସେ ଚେଷ୍ଟା କରିଥାଏ। ସେଇଭଳି ଭାବରେ ବିଧବାଟିର ଅତ୍ୟନ୍ତ ନିହାତି ଭାବରେ ଦରକାର ଥିଲା, ତା ସାଙ୍ଗରେ ଯୋଉ ଅନ୍ୟାୟ ହେଉଛି ସେ ଅନ୍ୟାୟର ପ୍ରତିକାର ହେବା ପାଇଁ ସେ ଇଚ୍ଛା କରୁଥିଲା। ସେଥିପାଇଁ ସେ ବିଚାରକର୍ତ୍ତାଙ୍କ ପାଖକୁ ଯାଉଥିଲା ଆଉ ତାଙ୍କୁ ବ୍ୟତିବ୍ୟସ୍ତ କରୁଥିଲା। ଆଉ ଏଇ ଅଧାର୍ମିକ ବିଚାରକର୍ତ୍ତା କି ପ୍ରକାର ଭାବରେ ସେ ମନେ ମନେ କହୁଛି ଆଉ ତାର ସାଙ୍ଗେ ସାଙ୍ଗେ ତାର ପ୍ରତିକାର ମଧ୍ୟ କରିଦଉଛି। ଆଉ ତା ଏହାର ଆଉ ଆମେ ଆଉ ଗୋଟେ ଦେଖିବା ଦୃଷ୍ଟାନ୍ତ। ସେଇଭଳି ଲୂକ ତାର 11 ପର୍ବ 5 ପଦରୁ 10 ପଦ ଜାଣିଥିବାର ବିଷୟଟିକୁ, ଅର୍ଥାତ୍ କ'ଣ ନା ଗୋଟେ ଲୋକ କ'ଣ ତମ ଏଠି ଲେଖା ହଉଛି 5 ପଦରେ, ତୁମମାନଙ୍କର କାହାରି ଏପରି ବନ୍ଧୁ ଅଛି କି, ଯାହା ନିକଟକୁ ଅଧା ରାତିରେ ସେ ଯାଇ କହିବ, ହେ ବନ୍ଧୁ, ମତେ ତିନିଟି ରୁଟି ଉଧାର ଦିଅ। ମତେ ତିନି ମାନେ ଖାଇ ପିଇକି ସେ ତାର ପିଲାମାନଙ୍କ ସାଙ୍ଗରେ ଶୋଇଥିବ, ଆଉ ଜଣେ ଯାଇକି ତାକୁ ମାଗିବ କ'ଣ, ଭାଇ, ମତେ ତୁ ଖାଇବା ପାଇଁ କିଛି ଦେ, ମତେ ତିନୋଟି ରୁଟି ତୁ ଉଧାର ଦେ, ଆଉ ମୋର ଜଣେ ପଥିକ ବନ୍ଧୁ ଆସିଛନ୍ତି, ଅର୍ଥାତ୍ କ'ଣ ଜଣେ ବାଟୋଇ ଜଣେ ଆସିଛନ୍ତି ଆଉ ସେ ଖାଇବା ପାଇଁ ମାଗୁଛନ୍ତି, ମୋ ପାଖରେ ନାହିଁ, ତୋ ପାଖରେ ଥିବ, ତୁ ମତେ ଦେ। ସେ ବି କ'ଣ କରିବ? ଯେହେତୁ ଶୋଇ ପଡ଼ିଥିବ, ଘୋଡ଼ି ଘାଡ଼ି ହେଇକି ପିଲାମାନଙ୍କ ସାଙ୍ଗରେ ଶୋଇଥିବ, ମୁଁ ଭାଇ ଦେଇପାରିବିନି। ସେ କବାଟ ଠକ୍ ଠକ୍ କରିକି କବାଟ ଭାଙ୍ଗିଗଲା ପର୍ଯ୍ୟନ୍ତ ବି ସେ ଉଠିବନି, କିଏ ଯାଉଛି ଏତେ କଷ୍ଟ କରୁଛି। କିନ୍ତୁ ଯେତେବେଳେ ବାରମ୍ବାର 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 ଯେତେବେଳେ କବାଟ ଠକ୍ ଠକ୍ କରାହବ, ସେ କ'ଣ କରିବ? ବିରକ୍ତ ହେଇକି ଉଠିକି ଯିବ। ଆଉ କ'ଣ କରିବ? ଭାଇ, ତୋର ଯାହା ଦରକାର ତୁ ନେଇଯା, ତିନିଟା ବଦଳରେ ପାଞ୍ଚଟା ନେ, କିଛି ଅସୁବିଧା ନାହିଁ, କିନ୍ତୁ ତୁ ନେଇକି ଭାଇ ଏଠୁ ଗଲୁ। ତାର ଅର୍ଥ କ'ଣ? ବାରମ୍ବାର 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 ଯେତେବେଳେ ମାନେ ମଗାଯାଏ, ସେତେବେଳେ ସେ କ'ଣ କରିବ? ଉଠିକି ଯେତେ ତାର ପ୍ରୟୋଜନ ସେ ତାକୁ ଦବ। ଠିକ ସେଇଭଳି ଭାବରେ କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ମୋର ପ୍ରସଙ୍ଗ ଦେଇଥିଲି। ଅର୍ଥାତ୍ ପ୍ରଭୁଙ୍କ ପାଖରେ ଆମେମାନେ କ'ଣ କରିବା? ଯେତେବେଳେ ଆମର ଯେତେବେଳେ କୌଣସି ଅସୁବିଧା ହେଉଛି, କେତେବେଳେ ଆମର ଅସୁସ୍ଥତା ହେଉଛି, ଆମକୁ ଯେତେବେଳେ ଯାହା କୁହାଯାଉଛି, ଆମକୁ କୁହାଯାଉଛି, ତୁମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର। ଆମେ ଥରେ କଲୁ, ଦ୍ୱିତୀୟ ଥର କଲୁ, ତୃତୀୟ ଥର ବେଳକୁ ହେ ପ୍ରଭୁ ଶୁଣୁନାହାନ୍ତି, ଆଉ କରିବାନି, ଛାଡ଼ିଦେବା। ଯଦି ସେଇଭଳି ହେବ, ପ୍ରଭୁ ମଧ୍ୟ, ପ୍ରଭୁ ଚାହାନ୍ତି ତାଙ୍କର ଲୋକମାନେ କେତେ ମାଗୁଛନ୍ତି, କେତେ କହୁଛନ୍ତି, କେତେ ତାଙ୍କ ପାଖରେ ଲାଗିକି ରହୁଛନ୍ତି, କ୍ଳାନ୍ତ ନ ହୋଇ, ଟାୟାର୍ଡ ହେଇଯିବାନି। ବାରମ୍ବାର ଯେ ପ୍ରକାର ସେ ଦିନ, ଯେ ପ୍ରକାର ସେ ବିଧବା ସ୍ତ୍ରୀ ଲୋକଟି ଯେ ପ୍ରକାର ବାର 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 ବାର, ମୋର ହଉନି, ତେଣୁ କରିକି ମତେ ଦରକାର। ପାଠ ଯେ ପ୍ରକାର ନ ହଉଥିବ ଯୋଉ ଜିନିଷଟା, ମୁଁ କେମିତି ହେଲେ ବି ୟାକୁ ମନେ ରଖିବି, ନହେଲେ ମୁଁ ପରୀକ୍ଷାରେ ଲେଖିପାରିବିନି, ବାରମ୍ବାର ବାରମ୍ବାର ଯେ ପ୍ରକାର ରଞ୍ଜୁଘୋଷ କରାଯାଏ, ଠିକ୍ ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ କ୍ଳାନ୍ତ ନ ହୋଇକି, ଥକି ନ ଯାଇକି, ଥରେ ଦିଥର ତିନିଥର ନ କରିକି, ବାରମ୍ବାର ବାରମ୍ବାର ନ ପାଇବା ପର୍ଯ୍ୟନ୍ତ ଆମେ ପ୍ରଭୁ, କିନ୍ତୁ ଠିକ୍ ବିଷୟ ମାଗିବାକୁ ହବ। ଯେ ପ୍ରକାର ବିଧବା ସ୍ତ୍ରୀ ଲୋକଟି ତାର ଅନ୍ୟାୟ, ତା ପ୍ରତି ଅନ୍ୟାୟ ହଉଛି ବୋଲି ସେ ଠିକ୍ ବିଷୟ ମାଗିଲା। ସେଦିନ ସେ ସନ୍ଧ୍ୟାବେଳେ କ'ଣ, ଯେହେତୁ ରାତିରେ କ'ଣ, ଯେହେତୁ ତାର ବାଟୋଇ ବନ୍ଧୁ ଜଣେ ଆସିଥିଲେ, ତାକୁ ନିହାତି ଖାଦ୍ୟ ଦରକାର, ସେ ରାସ୍ତାରେ ଚାଲି ଚାଲିକି ଆସିଛି, ଖାଇବା ଦରକାର, ଠିକ୍ ବିଷୟ ପ୍ରଭୁଙ୍କୁ ମାଗିବା ଦରକାର। କିନ୍ତୁ ଯଦି ଠିକ୍ ବିଷୟ ପ୍ରଭୁଙ୍କୁ ନ ମାଗିକି ଆମେ ବାରମ୍ବାର ମାଗୁଥିବା, ମାଗି ମାଗି ଥକିଗଲେ ବି ପ୍ରଭୁ ଦେବେନି। ଆଉ ଯଦି ଦେବେ, ସେ ବିଷୟଟି ଆମ ପ୍ରତି ଅସୁବିଧାର କାରଣ ହବ। ପୁଣି ଆମେ କ'ଣ କହିବା? ଅଗୌରବ କରିବା ପ୍ରଭୁଙ୍କ ପାଖରେ। କ'ଣ ନା ଆମେ ପ୍ରଭୁଙ୍କୁ ମାଗିଲୁ, କିନ୍ତୁ ଆମର ଅସୁବିଧା ହେଲା। ସେଥିପାଇଁ ପ୍ରଭୁ କେବେ ନିଜର ସେ ମାନେ ନିଜର ଗୌରବ ରକ୍ଷା କରିବାକୁ ସେ ଚାହାନ୍ତି, ଅଗୌରବ କରିବା ପାଇଁ ନିଜର ସେ କେବେ ଚାହାନ୍ତି ନାହିଁ। ତେଣୁକରି କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା କ'ଣ କରିବା, ସେଟା ମଧ୍ୟ ଆମକୁ ନିହାତି ଭାବରେ ପ୍ରଭୁଙ୍କ ପାଖରେ ରଖିବାକୁ ପଡ଼ିବ। ପ୍ରଭୁ, ମୁଁ କ'ଣ ପ୍ରାର୍ଥନା କରିବି? ଆମର କ'ଣ ଦରକାର? ମୁଁ ମୋର ଏଇ ଜିନିଷ ଦରକାର, ମୁଁ କେମିତି ପ୍ରାର୍ଥନା କରିବି ଆଉ କେମିତି ପାଇବି, ସେଟା ମଧ୍ୟ ଆମ ପାଖରେ, ନିଜ ପାଖରେ ରଖିବା ଦରକାର। ତେଣୁକରି କ୍ଳାନ୍ତ ନ ହୋଇ ଠିକ୍ ବିଷୟ ପ୍ରଭୁଙ୍କ ପାଖରେ ଯଦି ଆମେ ମାଗିବା, ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? ଆମେ ଯେତେବେଳେ ଯାହା ଇଚ୍ଛା କରିବା, ପ୍ରଭୁ ନିଶ୍ଚିତ ଭାବରେ ଅବିଳମ୍ବରେ ହଉ କିମ୍ବା ବିଳମ୍ବରେ ହେଲେ ମଧ୍ୟ ସିଏ ତାକୁ ନିଶ୍ଚିତ ଭାବରେ ପୂରଣ କରିବେ। ପ୍ରଭୁ ଏଇ ଛୋଟ ବାକ୍ୟରେ ଆମକୁ ଅନୁଗ୍ରହ, ଆଶୀର୍ବାଦ, ଦୟା କରନ୍ତୁ। ଆମେ।